ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଏକ ଆମ୍ବ ବଗିଚାରେ। ଦେଖିପାରୁଥିବେ କେତେ ମାତ୍ରାରେ ଆମ୍ବ ଗଛ ଲଗାଯାଇଛି। ତ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖନ୍ତୁ, କେମିତି ଆମ୍ବ ଚାଷ କରାଯିବ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଯେଉଁ ଦେଖୁଛନ୍ତି ଏ ଗଛ ମାତ୍ର 2 ବର୍ଷ। ଦେଖିପାରୁଥିବେ ଗଛ କେତେ ମାତ୍ରାରେ ଆମ୍ବ ଫଳ ଆସିଛି। ଦେଖିପାରୁଥିବେ ଏମିତି ବହୁତ ଆମ୍ବ ଗଛ ଲଗାଯାଇଛି। ଦେଖିପାରୁଥିବେ କେତେ ସବୁ ଗଛ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି କେତେ ମାତ୍ରାରେ ଆମ୍ବ ଫଳିଛି। ଏ ଗୋଟେ ଗଛ ଦେଖିପାରୁଥିବେ କେତେ ମାତ୍ରାରେ ଆମ୍ବ ଫଳ ରହିଛି କଷି। ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଦେଖିପାରୁଛନ୍ତି କେତେ ମାତ୍ରାରେ ଆମ୍ବ କଷି ରହିଛି ଏ ଗଛର। ପ୍ରାୟ ଏ ତ ସବୁ ଆମ୍ରପଲି ଆମ୍ବ। ପାଖାପାଖି ଆମ୍ବ ୱେଟ୍ ଆସିବ 500ରୁ 700 ଗ୍ରାମ ଗୋଟା ଆମ୍ବ ୱେଟ୍ ଆସିବ। ଦେଖିପାରୁଥିବେ ଏତେ ଛୋଟ ଗଛ ଏତେ ମାତ୍ରାରେ ଆମ୍ବ ଫଳୁଛି। ମାନେ ବଡ଼ ହେଲା ପରେ ଆମ୍ବ ସବୁ ଗଛ ପ୍ରାୟ ମାଟିରେ ଲାଗିଯିବ ଆସିକି। ଆମ୍ବ ସବୁ ଦେଖିପାରୁଥିବେ ମାଟିଠୁ କେତେ ହାତେ ଛାଡ଼ରେ ଆମ୍ବ ଉଳିଛି ସବୁ। ଯଦି ଏ ଆମ୍ବ ସବୁ 500ରୁ 700 ଗ୍ରାମ ପାଖାପାଖି ୱେଟ୍ ଆସିବ, ସବୁ ଗଛ ଡାଳ ଲାଗିଯିବ ଆସିକି ମାଟିରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଉଛି ଏ ଯେଉଁ ଚୋତାପଲ୍ଲୀ ଆମ୍ବ ଦେଖିପାରୁଥିବେ କେତେ ମାତ୍ରାରେ ଆମ୍ବ ଫଳିଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏତେ ମାତ୍ରାରେ ବି ଆମ୍ବ ଫଳେ। ଦେଖିପାରୁଥିବେ କେତେ ମାତ୍ରାରେ ଆମ୍ବ କଷି ରହିଛି। ଦେଖିପାରୁଥିବେ ପାଖାପାଖି ଗୋଟିଏ ଗଛରୁ ଗୋଟେ କୁଇଣ୍ଟାଲ ପରେ ଆମ୍ବ ବାହାରିବ। ଆଉ ଗୋଟେ ଗଛ ଦେଖାଉଛି ଆପଣଙ୍କୁ, ଦେଖିଥିବେ କେତେ ବଡ଼ ବଡ଼ ସାଇଜ୍ର ମଧ୍ୟ ଆମ୍ବ ହେଇଗଲାଣି। ଆଉ 2 ମାସ ଭିତରେ ଆମ୍ବ ବିକ୍ରି ଉପଯୋଗୀ ହେଇଯିବ। ବହୁ ମାତ୍ରାରେ ଆମ୍ବ ଫଳୁଛି। ଦେଖିପାରୁଥିବେ ଗୋଟେ ଗୋଟେ ପେନ୍ଥାରେ ପାଖାପାଖି 3ରୁ 4ଟି ଆମ୍ବ ରହିଛି, ସେ ଝଡ଼ିବ ବି ନାହିଁ। ଏଇ ଗୋଟେ ପେନ୍ଥା ଦେଖିପାରୁଥିବେ ପାଖାପାଖି 3, 5, 8ଟି ଆମ୍ବ ଏଇ ଥୋଳାରେ ରହିଛି। ଦେଖିପାରୁଥିବେ ସବୁ ଆମ୍ବ ଯଦି ବଡ଼ ହୁଏ ତାହେଲେ ଗଛ ଡାଳ ବି ଭାଙ୍ଗି ପଡ଼ିବ। ପାଖାପାଖି 2 କେଜି ପାଖାପାଖି ଆମ୍ବ ହେଇଯିବ ୱେଟ୍ ବଡ଼ ହେଲା ପରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଆଉ ଗୋଟେ ଗଛ ଡାଳ ଦେଖିବା ପାଇଁ ଚାହୁଁଛି। ଦେଖିପାରୁଥିବେ ଏଇ ଡାଳରେ କେତେ ମାତ୍ରାରେ ଆମ୍ବ କଷି ରହିଛି। ପାଖାପାଖି ଯଦି ଏ ବଡ଼ ହେବ ସବୁ ତ 2 କିଲୋ ପରେ ଆମ୍ବ ଆସିବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ର ଆମ୍ବ ଏବେଠୁ ଫଳିଲାଣି। ତ ଇଏ ପାଖାପାଖି 700ରୁ 800 ଗ୍ରାମ ପର୍ଯ୍ୟନ୍ତ ୱେଟ୍ ଆସିବ ଏଇ ବଡ଼ ହେଲା ପରେ। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଆମ୍ବ ଚାଷ ବିଷୟରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ ଏମିତି ନୂଆ ନୂଆ ଫାର୍ମିଂ ଭିଡ଼ିଓ ଦେଖିବା ପାଇଁ।